ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ଗେଟ୍ ଦେଇ ପ୍ରଥମ ଗେଟ୍ ଖୋଲିବା ପରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍, ଯାହା ପୂର୍ବରୁ ସୂଚନା ଥିଲା ଏବଂ ପୂଜାର୍ଚ୍ଚନା କରିବା ପରେ ଯନ୍ତ୍ରୀମାନେ ଖୋଲିଛନ୍ତି ଗେଟ୍କୁ ଏବଂ ବାମ ପଟ ସ୍ପିଲୱେର 7 ନମ୍ବର ଗେଟ୍ଟି ଖୋଲିଛି। ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦରୁ। ଯେହେତୁ ଉପରମୁଣ୍ଡରେ ବର୍ଷା ହେବା ପରେ ହୀରାକୁଦରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାକୁ ନେଇ ନିଷ୍ପତ୍ତି ନିଆଯାଇଥିଲା ଆଜି 10ଟା ପରେ ହୀରାକୁଦର ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ଗେଟ୍ ଖୋଲିବ ବୋଲି। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଆପଣ ଦେଖୁଛନ୍ତି ହୀରାକୁଦ ଜଳଭଣ୍ଡାର ସମ୍ମୁଖରୁ ଚିତ୍ର। ହୀରାକୁଦର ପ୍ରଥମ ଗେଟ୍ ଖୋଲିଛି ଜଳଭଣ୍ଡାରର। ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ଗେଟ୍ଟି ଖୋଲିଛି ଏବଂ ବନ୍ୟା ଜଳ ନିଷ୍କାସିତ ହେଉଛି। ଏଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କୁ ପୂର୍ବରୁ ହିଁ ସଚେତନ କରାଯାଇଥିଲା। ଡାକବାଜି ଯନ୍ତ୍ର ମାଧ୍ୟମରେ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ସୂଚନା ଦିଆଯାଇଥିଲା। ଏସ୍ପିଙ୍କୁ ଆଲର୍ଟ ରହିବାକୁ କୁହାଯାଇଥିଲା। ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି ଗେଟ୍ ଖୋଲିବା ପରେ। ହୀରାକୁଦ ଜଳଭଣ୍ଡାରରୁ 7 ନମ୍ବର ଗେଟ୍ଟି ଖୋଲିଛି ବର୍ତ୍ତମାନ ବାମ ପାର୍ଶ୍ୱ ସ୍ପିଲୱେର। ପର୍ଯ୍ୟାୟକ୍ରମେ ଆଉ ଅଧିକ ଗେଟ୍ ଖୋଲିବ ନା ନାହିଁ, ସେ ନେଇ ମଧ୍ୟ ଆମେ ଅଧିକ ଅପଡେଟ୍ ଦେବା। କିନ୍ତୁ ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳ ଗେଟ୍ ଦ୍ୱାରା ନିଷ୍କାସିତ ହୋଇଛି। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିଛି, 7 ନମ୍ବର ଗେଟ୍ଟି ବାମ ପଟ ସ୍ପିଲୱେର ଯେଉଁ ରହିଛି ତାର 7 ନମ୍ବର ଗେଟ୍ଟି ଖୋଲାଯାଇଛି। ଧୀରେ ଧୀରେ ଆହୁରି ଅଧିକ ଗେଟ୍ ଖୋଲିପାରେ ଆଗକୁ, କିନ୍ତୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି ହୀରାକୁଦ ଜଳଭଣ୍ଡାରରୁ। ଯେହେତୁ ଉପରମୁଣ୍ଡରେ ଲଗାତାର ବର୍ଷା ଜାରି ରହିଲା, ଜଳସ୍ତର ବୃଦ୍ଧି ପାଇଲା ଏବଂ ସେଥିପାଇଁ ମୁଖ୍ୟଯନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲାଯିବ ବୋଲି। ଏବଂ ଆଜି ଦିନ 10ଟା ପରେ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ବାମ ପଟ ସ୍ପିଲୱେର 7 ନମ୍ବର ଗେଟ୍ରେ ଜଳ ନିଷ୍କାସନ କରାଯାଉଛି ବା ଜଳ ଛଡ଼ାଯାଉଛି। ଏନେଇ ପ୍ରଶାସନିକ ଅଧିକାରୀ, ଜଳସମ୍ପଦ ବିଭାଗ ସମସ୍ତ ପ୍ରସ୍ତୁତି କରିଥିଲେ। ଲୋକମାନଙ୍କୁ ତଳିଆ ଅଞ୍ଚଳରେ ସତର୍କ କରିଥିଲେ। ବିଶେଷ କରି ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଲୋକଙ୍କୁ ଆଲର୍ଟ ରହିବାକୁ କୁହାଯାଇଥିଲା। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ପ୍ରଥମ ଗେଟ୍ଟି ଖୋଲି ସାରିଛି ବାମ ପାର୍ଶ୍ୱ ସ୍ପିଲୱେର, କ'ଣ ଅଧିକ ସୂଚନା?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର 609 ଫୁଟ ପହଞ୍ଚିବା ପରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଠିକ 609 ଅତିକ୍ରମ ଯେତେବେଳେ କରିଥିଲା, ତାପରେ ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଯେହେତୁ ଗୋଟିଏ ଗେଟ୍ ଖୋଲିବା ପାଇଁ ହାରାହାରି 15 ମିନିଟ୍ 20 ମିନିଟ୍ ଲାଗିଥାଏ, ତେଣୁ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ଟି ଖୋଲାଯାଇଥିଲା। ଠିକ ଯେତେବେଳେ 609 ଅତିକ୍ରମ କରିଥିଲା ହୀରାକୁଦ ଜଳଭଣ୍ଡାର ଜଳପତନ, ଏହାପରେ ହିଁ ହୀରାକୁଦ ଜଳଭଣ୍ଡାରର ପ୍ରଥମ ସ୍ଲୁଇସ୍ ଗେଟ୍, ଯୋଉଟାକି 7 ନମ୍ବର ସ୍ଲୁଇସ୍ ଗେଟ୍ ବାମ ପାର୍ଶ୍ୱର ଖୋଲାଯାଇଥିଲା ଏବଂ ଏହାପରେ ପର୍ଯ୍ୟାୟକ୍ରମେ ଆଉ ଗୋଟିଏ ଗୋଟିଏ ସ୍ଲୁଇସ୍ ଗେଟ୍ ଏବେ ଖୋଲାଯାଉଛି। ଆମ ପାଖରେ ଯାହା ସୂଚନା ରହିଛି, ଆଜି ହୁଏତ 10ରୁ 12ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ଏବଂ ହୀରାକୁଦ ଜଳଭଣ୍ଡାର ଜଳପତନ ଯେହେତୁ 630 ଫୁଟ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି, ତେଣୁ ତା ପୂର୍ବରୁ ଯେତେବେଳେ 609 ଅତିକ୍ରମ କରିଥିଲା ଏବଂ 610 ପାଖାପାଖି ପହଞ୍ଚି ଯାଇଥିଲା, ହୀରାକୁଦ ଜଳଭଣ୍ଡାରରେ ଆଉ 20 ଫୁଟ ଯେମିତି ରହିବ ଖାଲି ସ୍ଥାନ, ସେଇଥିପାଇଁ ଆଗତୁରା ହିଁ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଜଳସମ୍ପଦ ବିଭାଗ ତରଫରୁ, ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଥିଲା ଏବଂ ଡାକବାଜି ଯନ୍ତ୍ର ସହାୟତାରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ତଥା ହୀରାକୁଦ ଜଳଭଣ୍ଡାର ତଳମୁଣ୍ଡରେ ଥିବା ଜିଲ୍ଲାପାଳମାନଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା। ଏହାପରେ ଆଜି ପୂଜାର୍ଚ୍ଚନା କରିବା ପରେ ଯେତେବେଳେ 609 ଅତିକ୍ରମ କରିଥିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଏହାପରେ ହିଁ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବେ ଦେଖନ୍ତୁ, ଗୋଟିଏ ଗେଟ୍ ଖୋଲାଯାଇଛି, କିନ୍ତୁ ଆଉ ଗୋଟିଏ ଗେଟ୍ ଖୋଲିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ହୀରାକୁଦ ଜଳଭଣ୍ଡାର ବାମ ପାର୍ଶ୍ୱ ସ୍ପିଲୱେ, ହୀରାକୁଦ ଜଳଭଣ୍ଡାର ସୂଚନା ଦେବାକୁ ଚାହେଁ, ଦୁଇଟି ସ୍ପିଲୱେ ରହିଛି। ଗୋଟିଏ ବାମ ପାର୍ଶ୍ୱ ହୀରାକୁଦ ସହର ପଟ ବା ଗାନ୍ଧୀ ମିନାର ପଟରେ ରହିଛି ଏବଂ ଡାହାଣ ପାର୍ଶ୍ୱ ବା ପାୱାର ଡ୍ୟାମ୍ ଯୋଉ ପଟରେ ଜଳବିଦ୍ୟୁତ ଉତ୍ପାଦନ କରାଯାଉଛି, ବୁର୍ଲା ପଟରେ ବା ଅଶୋକ ନିବାସ ଯାହା ରହିଛି ସେପଟରେ ଗୋଟିଏ ରହିଛି ସ୍ପିଲୱେ। ତେଣୁ ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ଟି ଖୋଲାଯାଇଛି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଠିକ 7 ନମ୍ବର ସ୍ଲୁଇସ୍ ଗେଟ୍ ହିଁ ଖୋଲାଯାଇଥାଏ ପ୍ରଥମେ, ଏହାପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥାଏ। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 98ଟି ଗେଟ୍ ରହିଛି, 64ଟି ସ୍ଲୁଇସ୍ ଗେଟ୍ ରହିଛି ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଆଜି ଯାହା ଖୋଲାଯାଉଛି ତାହା ସ୍ଲୁଇସ୍ ଗେଟ୍ ଗୁଡ଼ିକ ଖୋଲାଯାଉଛି ଏବଂ ଯେତେବେଳେ ଅଧିକ ବର୍ଷା ହୋଇଥାଏ, ଅଧିକ ଜଳସ୍ତର ବଢିଥାଏ, ସେତେବେଳେ କେବେ କେମିତି କ୍ରେଷ୍ଟ ଗେଟ୍ ମଧ୍ୟ ଖୋଲାଯାଇଥାଏ। କିନ୍ତୁ ତଳ ଡ୍ୟାମ୍ର ତଳ ଯାହା ରହିଛି ବେସ୍ ଫାଉଣ୍ଡେସନ ଗ୍ୟାଲେରୀ ଉପରକୁ, ତାହା ହିଁ ରହିଛି ସ୍ଲୁଇସ୍ ଗେଟ୍ ଏବଂ ଯାହା ଉପରେ ରହିଛି ତାହା ସେଗୁଡ଼ିକ ହେଉଛି କ୍ରେଷ୍ଟ ଗେଟ୍। ତେଣୁ ସ୍ଲୁଇସ୍ ଗେଟ୍ ଗୁଡ଼ିକ ଖୋଲାଯିବ। ଯାହା ସୂଚନା ରହିଛି, ଆଜି 10ରୁ 12ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବା ପରେ ପୁଣି ଅନ୍ୟ ଗେଟ୍ ଖୋଲିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇ ହାରାହାରି ସାଧାରଣ ଜଳସ୍ତର ରହିଥିବା ବେଳେ 15ରୁ 16 ହଜାର ଘନଫୁଟ ଜଳ ପ୍ରବାହିତ ହୋଇଥାଏ। ତେଣୁ ହୀରାକୁଦ ଜଳଭଣ୍ଡାରକୁ ଯେତେ ଜଳ ପ୍ରବେଶ କରୁଛି।
ସେମିତି ସେତିକି ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି, ଯାହାକି ଆଉ 20ରୁ 22 ଫୁଟ ଜଳ ହୀରାକୁଦ ଜଳଭଣ୍ଡାରରେ ଖାଲି ସ୍ଥାନ ରହିପାରିବ। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630, ତେଣୁ 610 ପାଖାପାଖି ଯେତେବେଳେ ପହଞ୍ଚିଛି, ଡ୍ୟାମ୍ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯଦି ହାରାହାରି 20 ଫୁଟ ଖଣ୍ଡେ ଜଳ ଖାଲି ସ୍ଥାନ ରହିବ, ଯଦି ଉପର ମୁଣ୍ଡରେ ଛତିଶଗଡ଼ ଅଞ୍ଚଳରେ ବେଶୀ ବର୍ଷା ହୋଇବ, ଯଦି କାଲମା ବ୍ୟାରେଜ, ବିଭିନ୍ନ ବ୍ୟାରେଜ ଯୋଉ ରହିଛି କିମ୍ବା ତେଲ ଡ୍ୟାମ୍ ପଟରୁ ଯାହା ରାୟଗଡ଼ ପଟରେ ସେପଟେ ଯଦି ଅଧିକ ଜଳ ପ୍ରବାହିତ ହୁଏ ହୀରାକୁଦ ଡ୍ୟାମକୁ, ତାହେଲେ ମଧ୍ୟ ଜଳ ଗଚ୍ଛିତ କରି ରଖାଯାଇପାରିବ ଏବଂ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ହିଁ ଜଳ ନିଷ୍କାସନ କରାଯିବ। ତେଣୁ ହୀରାକୁଦ ଜଳଭଣ୍ଡାର ଯୋଉ ଜଳ ପରିଚାଳନା କରାଯାଇଥାଏ, ରୁଲ କର୍ଭ ଅନୁସାରେ ହିଁ କରାଯାଇଥାଏ। ରୁଲ କର୍ଭ ଅନୁସାରେ ଚିନ୍ତା କରାଯାଇଥିଲା କି ଆଜି ହୀରାକୁଦ ଜଳଭଣ୍ଡାର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ତୁହାକୁ ତୁହା ସାଇରେନ୍ ବାଜିବା ପରେ ଏବେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଛି ଏବଂ ଯୋଉମାନେ ନଦୀ ପଠାରେ ଥିଲେ କିମ୍ବା ନଦୀ ପଠାକୁ ଯୋଉମାନେ ଗ୍ରାମାଞ୍ଚଳରେ ମୁଖ୍ୟତଃ ଗୃହପାଳିତ ପଶୁ ଛାଡ଼ିଥାନ୍ତି, ସେମାନଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା, ହୀରାକୁଦ ଜଳଭଣ୍ଡାର ଯେହେତୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ନଦୀ ପଠାକୁ କେହି ନ ଯିବା ପାଇଁ, ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ ତାହା ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା। ଏବେ ହୀରାକୁଦ ଜଳଭଣ୍ଡାର ଜଳପତନ 610।
ବିଲକୁଲ, ଆମେ କହିପାରିବା ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି ହୀରାକୁଦ ଜଳଭଣ୍ଡାରରୁ ଏବଂ 7 ନମ୍ବର ଗେଟ୍ ଖୋଲାଯାଇଛି ବାମ ପଟ ସ୍ପିଲୱେର। ପର୍ଯ୍ୟାୟକ୍ରମେ ଆହୁରି ଅଧିକ ଗେଟ୍ ଖୋଲାଯିବାର ଯାହା ସୂଚନା ରହିଛି। ଧନ୍ୟବାଦ।